ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି ମୋ ସହିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଦିନଟା ବହୁତ ଭଲରେ ବିତୁ। ଭିଡ଼ିଓଟାକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ମୋ ସାୟୁର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତାର ମର୍ଣ୍ଣିଂ ଦେଖନ୍ତୁ, କେତେବେଳେ ସେ ସକାଳ 8:30ରେ ଉଠେ, କେଉଁଦିନ 9ଟାରେ ଉଠେ, କେଉଁଦିନ 9:30ରେ ଉଠେ। କେଉଁଦିନ ତାର ଟାଇମିଂ ଠିକ୍ ନଥାଏ, କିନ୍ତୁ ପ୍ରାୟ 9ଟାରେ ହିଁ ଉଠେ ସେ। ତ ଉଠିଲା ପରେ ମୁଁ ତାକୁ ଦୁଷ୍ଟୁ ଯେତେବେଳେ ସ୍କୁଲ ପଳାଏ, ତାପରେ ତାକୁ ତେଲ ମାଲିସ କରିକିନା, ତାକୁ ବ୍ରସ୍ କରିକି ଏଇଟା ଆଣିକି ଗାଧା ପାଧା କରିଦିଏ। ଆଉ ଆଜି ତାର ଖାଇବାରେ ଥିଲା ଯେମିତିକି କ୍ଷୀର ଆଉ ଚକୁଳି ତା ପାଇଁ ଭିଜେଇକି ଆସିଯାଇଥିଲି। କେଉଁଦିନ କେଉଁଦିନ କ'ଣ କେମିତି, କେଉଁଦିନ ରୁଟି, କେଉଁଦିନ ଉପମା, କେଉଁଦିନ ଶାଗୁ କ୍ଷୀରି, କେଉଁଦିନ କ'ଣ ଥାଏ ତାର ବ୍ରେକଫାଷ୍ଟ, କେଉଁଦିନ ବିସ୍କେଟ୍ ମଧ୍ୟ, ଏମିତି ପ୍ଲେନ୍ କ୍ଷୀର ବିସ୍କେଟ୍। ତ କେଉଁଦିନ କ'ଣ ଥାଏ ଖାଇବାରେ। ତ ଆଜି ତା ପାଇଁ ଚକୁଳି ଆଉ କ୍ଷୀର ଭିଜେଇକି ରଖିଦେଇଛି। ମୁଁ ତାକୁ ଗାଧା ପାଧା କରି ବ୍ରସ୍ ଫ୍ରସ୍ କରିକି ନେଲା ପରେ ତାକୁ ରେଡ଼ି କରେଇଦେବି, ତାପରେ ତାକୁ ଖୁଆଇବି। ତ ଏଇଠି ଖରାବେଳର ଏକା ସାଙ୍ଗରେ ମୁଁ ଲଞ୍ଚ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛି, ଯେମିତିକି ଭାତ ଆଉ ଡାଲମା ବସେଇ ଦେଉଛି। ଡାଲମାଟା ପିଲାଙ୍କ ପାଇଁ ବହୁତ ଭଲ ନା, ସେଥିଲାଗି। ପରିବା ପତ୍ର ତ ଖାଆନ୍ତିନି, ସେଥିଲାଗି ଏକା ସାଙ୍ଗରେ ସବୁ ପରିବାଟା ପଡ଼ିଯାଏ ଡାଲମାରେ, ସେଥିଲାଗି ଭଲ। ତ ଏଇଠି ତାପରେ ଦେଖନ୍ତୁ, ମୁଁ ଏଇଠି ବେଡ଼୍ ସଜାଡ଼ି ଦେଲି, ତାପରେ ତାକୁ ଏବେ ରେଡ଼ି କରିବି। ତ ଏଇଠି ମୁଁ ଏବେ ଦେଖନ୍ତୁ ତାକୁ ଏବେ ପିନ୍ଧେଇ ଦେଉଛି ଆମର ଡାଇପର୍। ତ ଏଇଠି ମୁଁ ନେଇକି ଆସିଛି, ଆପଣ ଜାଣିବା ପାଇଁ ଚାହୁଁଥିବେ, ରଶ୍ମି ଦିଦି ଯାହାଙ୍କର ନ୍ୟୁ ବର୍ନ ବେବି ହେଇଥିବ, ସେମାନେ ଜାଣିବା ପାଇଁ ଚାହୁଁଥିବେ କେଉଁ ଡାଇପର୍ଟା ବହୁତ ଭଲ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ମୁଁ ଏଇଠି ତାକୁ ବହୁତ ଦିନ ହେଲା, ବହୁତ ଦିନ କ'ଣ, ସେ ଜନ୍ମ ହେଲା ପରଠୁ ମୁଁ ବ୍ୟବହାର କରେ ଲିଟିଲ୍ ଏଞ୍ଜେଲ୍ସର ପ୍ରିମିୟମ୍ ପ୍ୟାଣ୍ଟସ୍, ଯେଉଁଟାକି ପିଲାଙ୍କ ପାଇଁ ବହୁତ ହି ଭଲ। ନା ରେସେସ୍ ହେବାର ଚାନ୍ସେସ୍ ଥାଏ, ନା ତାଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ଆଉ ଏଇଟା ପୁରା 12 ଆୱାର ଯାଏଁ, ମାନେ ପାଖାପାଖି 24 ଆୱାର ଭାବି ନିଅନ୍ତୁ, 12 ଆୱାର ଯାଏଁ ପୁରା ଲିକେଜ୍ ହେବାର ମଧ୍ୟ ଚାନ୍ସେସ୍ ନାହିଁ। ଯେଉଁ ହେଭି ଆଚ୍ଛା ମାନେ ଏକ କଲେ ଆପଣ ରାତିରେ ଶୁଆଇଥିବେ ତ ଡର ଲାଗୁଥିବ କି କାଳେ ଏକ ହେଇଗଲେ ପିଲାଙ୍କୁ ଥଣ୍ଡା ହେଇଯାଏ ନା, ତ ଲିକ୍ ହେବାର ମଧ୍ୟ ଚାନ୍ସେସ୍ ନାହିଁ, କାହିଁକିନା ଏଇଟା 3 ଲିକ୍ ଗାର୍ଡ଼ ପ୍ରୋଟେକ୍ସନ୍ ଅଛି। ଦେନ୍ ଏଇଟା ୱେଟନେସ୍ର ଇଣ୍ଡିକେଟର୍ ମଧ୍ୟ, ତାପରେ ଟପ୍ ଅପ୍ରେ ଆମର ଟପ୍ ଲେୟର୍ ଗୋଟେ ଅଛି ମଧ୍ୟ। ତ ଖାସ୍ କରି ଏଇଟା ଛୋଟିଆ ପିଲାମାନଙ୍କ ପାଇଁ ବନାଯାଇଛି, ଯେମିତି ଯାହାଙ୍କର ଟୋଡଲର୍ ଥିବେ, ମୋର ସାଇ ଭଳି, ନଚେତ୍ ନ୍ୟୁ ବର୍ନ ବେବି ଇନଫେଣ୍ଟ ଗୁଡ଼ା ଥିବେ, ତାଙ୍କ ପାଇଁ ନେଇକି ନିହାତି ଭାବରେ ଆସନ୍ତୁ। ଦେନ୍ ଏଥିରେ ଏକ୍ସଟ୍ରା ସଫ୍ଟ ମେଟେରିଆଲ୍ ଅଛି, ବ୍ରେଥେବଲ୍ ଲେୟର୍ସ ଅଛି, ନ୍ୟୁ ଏକ୍ସାଇଟିଂ ଗ୍ରାଫିକ୍ସ ଅଛି, ୱେଟନେସ୍ ଇଣ୍ଡିକେଟର୍ ଅଛି, ଦେନ୍ ଆମର ଏକ୍ସଟ୍ରା ଡେ କୋର୍ ଅଛି। ବାସ୍, ଏତେ ସାରା ପ୍ରୋଟେକ୍ସନ୍ ସହିତ ଆମର ଏଇ ପିଲାମାନଙ୍କ ପାଇଁ ଏଇ ଡାଇପର୍, ମାନେ ଏଇ ପ୍ରିମିୟମ୍ ପ୍ୟାଣ୍ଟସଟା ବନାଯାଇଛି। ଏଇଠି ମୁଁ ସାୟ ପାଇଁ ନେଇକି ଆସିଥିଲି XXLର, କାହିଁକିନା ତାକୁ 3 ଇୟର୍ ହେଲାଣି, ତ ତା ସାଇଜ୍ର ମୁଁ ନେଇକି ଆସିଛି। ହାଲାକି ତାକୁ ଏବେ ରେଗୁଲାର ପିନ୍ଧିବାକୁ ପଡ଼େନି। ମୁଁ ଯେତେବେଳେ ଏବେ କେତେବେଳେ ମାର୍କେଟ ଗଲେ, ନଚେତ୍ ତାକୁ କେଉଁଦିନ ହସ୍ପିଟାଲ ଗଲେ ଏମିତି ରେୟାର ପିନ୍ଧାଏ। ବାକି ମୁଁ ଯେତେବେଳେ ସେ ଛୋଟ ଥିଲା, ଏଇଟା ରେଗୁଲାର ବ୍ୟବହାର କରୁଥିଲି। ଦେଖନ୍ତୁ, ଯେବେ ବି ପିଲାଙ୍କୁ ଡାଇପର୍ ପିନ୍ଧେଇବେ ନା, ତ ଡାଇପର୍ କ୍ରିମ୍ ହେଉ କିମ୍ବା ନଡ଼ିଆ ତେଲ ଟିକେ ଲଗେଇକି ପିନ୍ଧେଇ ଦେବେ, ତ ରେସେସ୍ କିମ୍ବା ଇଏ ସବୁ ହେବନି ମଧ୍ୟ। ତ ନିହାତି ଭାବରେ ଏଇଟା ତ ଏଇ ଖାସ୍ କରି ଏଇ ଡାଇପର୍ରେ ତ ଏସବୁ ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ଲିକେଜ୍ ଯେଉଁ ଅନ୍ୟ ଡାଇପର୍ ଗୁଡ଼ାରେ ହେଇଯାଏ, ଏଥିରେ ସେ ଲିକେଜ୍ ପ୍ରୋବ୍ଲେମ୍ ମଧ୍ୟ ହେବନି। ତ ନିହାତି ଭାବରେ ମୁଁ ସଜେଷ୍ଟ କରିବି, ଆପଣମାନେ ନେଇକି ଆସନ୍ତୁ ଆମର ଲିଟିଲ୍ ଏଞ୍ଜେଲର ଆମର ପ୍ରିମିୟମ୍ ପ୍ୟାଣ୍ଟସ୍, କାହିଁକିନା ଆମ ପିଲାମାନେ ଗୋଟେ ଗୋଟେ ଏଞ୍ଜେଲ୍ ନା, ତ ତାଙ୍କ ପାଇଁ ଏଞ୍ଜେଲ୍ ଭଳିଆ ଜିନିଷ ହିଁ ବ୍ୟବହାର କରିବା। ତ ନିହାତି ଭାବରେ ସଜେଷ୍ଟ କରିବି, ନେଇକି ଆସନ୍ତୁ। ୟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଚେକ୍ କରିବେ ଆଉ ନେଇକି ଆସିକି ବ୍ୟବହାର କରନ୍ତୁ। ନେଇକି ଆସିକି ବ୍ୟବହାର କଲା ପରେ ଆପଣମାନଙ୍କର କ'ଣ ସବୁ ଏକ୍ସପିରିଏନ୍ସ ରହିଲା ପିଲାମାନଙ୍କ ସହିତ, ମାନେ ସେସବୁ ମୋ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ୟାର ଲିଙ୍କଟା ନିହାତି ଭାବରେ ଦେଇଥିବି ଡେସ୍କ୍ରିପସନ୍ରେ କିମ୍ବା କମେଣ୍ଟରେ ପିନ୍ କରିଥିବି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ ଆଉ କେମିତି ଲାଗିଲା କହିବେ। ତ ଏଇଠି ମୁଁ ତାକୁ ସାୟକୁ ଦେଖନ୍ତୁ, ଆମର ଗାଧେଇକି ନେଇକି ଆସିଲା ପରେ ଡାଇପର୍ ଲଗେଇ ପିନ୍ଧେଇ ନେଲି, ତାପରେ ଆମର ବଡ଼ି ମଇଶ୍ଚରାଇଜର୍ ଏସବୁ ଲଗେଇ ନେଲି ତାର। ନମସ୍କାର କରି, ନମସ୍କାର କରିବାର ମୋର ସବୁ ଗୁରୁଜନଙ୍କୁ ମତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ମଣିଷ ହେବି। ହେଲା। ସୋ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଦେଖେଇଲି କି ମୋ ସାଇ ପାଇଁ ମୁଁ କ'ଣ ଡାଇପର ୟୁଜ୍ କରେ, ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କର ବି ଯଦି ଛୋଟ ଛୁଆ ଅଛନ୍ତି, ଯାଇ ଲାଇକ୍ ଏମିତି କ'ଣ ଯେ ଟଡଲର୍ ଅଛନ୍ତି, ନଚେତ୍ ନ୍ୟୁ ବର୍ନ ବେବି ଅଛନ୍ତି, ତ ଆପଣ ନେଇକି ଆସିପାରିବେ। ମାନେ ବହୁତ ହି କମ୍ଫର୍ଟେବଲ୍ ଲିଟିଲ୍ ଏଞ୍ଜେଲ୍ସର ଏଇଟା ପ୍ରିମିୟର ପ୍ୟାଣ୍ଟସ୍। ଆଉ ମୁଁ ଯେହେତୁ ସାୟୁ 3 ଇୟର୍ର ପାଖାପାଖିର, ତ ତା ସାଇଜ୍ର ମୁଁ ଏଇଟା ଅର୍ଡ଼ର କରିଛି XXLର।
ତ ଏଠି ଅଲ୍ ସାଇଜେସ୍ ଆଭେଲେବଲ୍ ଅଛି, ଯେମିତିକି new born, small, medium, large, XL, double XL। ତ ଆପଣମାନେ ନିହାତି ଭାବରେ ଚେକ୍ କରିକି ନେଇକି ଆସନ୍ତୁ। ଆଉ ୟାର ଲିଙ୍କଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଥିବି, ଆପଣ ନେଇକି ଆସନ୍ତୁ, ବ୍ୟବହାର କରନ୍ତୁ ନିଜ ପିଲାଙ୍କ ପାଇଁ। ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ବାଏ।